ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 1, କାହାକୁ ସାପ କାମୁଡ଼ିଲେ କେବେ ଗୁଣିଆ ପାଖକୁ ନୁହେଁ, ହସ୍ପିଟାଲ ନେଇଯାଆନ୍ତୁ। ନମ୍ବର 2, ଆମ ସମାଜର ସବୁଠୁ ବଡ଼ ଅନ୍ଧବିଶ୍ୱାସ ହେଉଛି ପୁଅର ବିବାହ କରିଦିଅ, ସୁଧୁରିଯିବ। ନମ୍ବର 3, କେହି ଗୁଣି ଗାରେଡ଼ି କରି କାହାର କେବେ କ୍ଷତି କରିପାରିବେ ନାହିଁ, ନିଶ୍ଚିନ୍ତ ରୁହନ୍ତୁ। ନମ୍ବର 4, ଗ୍ରହ ନକ୍ଷତ୍ର ହସ୍ତରେଖା ନୁହେଁ, ନିଜ ଉପରେ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ନମ୍ବର 5, କୌଣସି ମଣିଷ କେବେ ଭଗବାନ ହୋଇପାରିବେନି, ତେଣୁ ଭ୍ରମରେ ପଡ଼ନ୍ତୁନି। ସାରଥୀ ଏକ ଉଦାହରଣ। ନମ୍ବର 6, ପଶୁ ପକ୍ଷୀ ବଳି ପକାଇବା ଦ୍ୱାରା କିଛି ଲାଭ ହୁଏନି। ବଳି ପ୍ରଥା ଏକ ସାମାଜିକ କଳଙ୍କ। ନମ୍ବର 7, ମନ୍ଦିରରେ ଅଧିକ ଦାନ କରିବା ଦ୍ୱାରା ଆପଣଙ୍କର ପୁଣ୍ୟ ବଢ଼ିବନି, ବରଂ ଭଲ କର୍ମ ଦ୍ୱାରା ଆପଣଙ୍କ ପୁଣ୍ୟ ବଢ଼ିବ। ନମ୍ବର 8, ଝିଅକୁ ଅଶୁଭ ବୋଲି ଭାବୁଥିବା ମଣିଷ ପଶୁଠାରୁ ବି ହୀନ। କନ୍ୟାକୁ ରତ୍ନ ବୋଲି କୁହାଯାଏ। ନମ୍ବର 9, ବିଧବାଙ୍କ ଉପସ୍ଥିତି କୌଣସି ଶୁଭ କାର୍ଯ୍ୟର ବାଧକ ହେବା ଉଚିତ ନୁହେଁ। ନମ୍ବର 10, ଯାହାକୁ ଲାଗେ ଗଙ୍ଗା ପାଣିରେ ଗାଧୋଇଲେ ସବୁ ପାପ ମେଣ୍ଟିଯିବ, ତେବେ ମନେ ରଖ, ମଣିଷକୁ ନିଜର କର୍ମର ଫଳ ନିଶ୍ଚିତ ମିଳିଥାଏ। ନମ୍ବର 11, ଖରାପ ନଜରରୁ ବଞ୍ଚିବା ପାଇଁ ଲୋକେ ଲେମ୍ବୁ ଓ ଲଙ୍କା ଟାଙ୍ଗିଥାନ୍ତି, କିନ୍ତୁ ଖରାପ ଭାବନା ଯାହାକି ମନରେ ଭରିଥାନ୍ତି ତା ପାଇଁ କିଛି କରିବେନି। ନମ୍ବର 12, ପ୍ରତିଦିନ ଈଶ୍ୱରଙ୍କ ପୂଜା ଅର୍ଚ୍ଚନା କରିକି ଲାଭ କ'ଣ, ଯଦି ଘରେ ବୃଦ୍ଧାଙ୍କୁ ଓ ମାତା ପିତାଙ୍କୁ ସମ୍ମାନ ଦେଇପାରୁନ? ନମ୍ବର 13, ତାବିଜ ଏବଂ ପଥରର ଆଙ୍ଗୁଠି ପିନ୍ଧିଲେ ଜୀବନରେ ଦୁଃଖ ଦୂର ହୁଏ, ତେବେ ମୁଁ ସତ କହୁଛି ଫ୍ରେଣ୍ଡସ୍, ଏଇ ଦୁନିଆରେ କେହି ବି ଦୁଃଖରେ ନଥାନ୍ତେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଛୋଟିଆ ପୋଷ୍ଟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।